So guys, welcome back to my YouTube channel. ତ ଗାଇସ୍, ମୁଁ ତାମିଲନାଡ଼ୁରେ ଆରାଉଣ୍ଡ 3 ମନ୍ଥ ରହିଲି। ଭାବିଥିଲି ୱାନ୍ ଇୟର୍ ରହିବି, ଭିଡ଼ିଓରେ ବି କହିଦେଇଥିଲି। ବଟ୍ ମୁଁ 3 ମନ୍ଥ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ରହିଛି। ମାନେ ଜାଗାଟା ବହୁତ ଭଲ, ବାକି ସେଠି ଖାଇବାଟା, ଯେଉଁ ହଷ୍ଟେଲରେ ଆମେ ଥିଲୁ, ବହୁତ ବ୍ୟାଡ୍ ଭାଇ। ଏତେ ଖରାପ ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନି। ରୋଜ ସେଇ ଗୋଟେ ଖାଦ୍ୟକୁ ଫଲୋ କରିବ କହୁଥିଲେ, ଭଲ ଲାଗିଲାନି ମୋତେ। ତ ଏମିତି ନିଜେ ରୋଷେଇ କରି ଖାଇବାଟା ଅଲଗା, ଆଉ ସେଠି ହଷ୍ଟେଲରେ କୋଉଠି ରହିକି ଖାଇବାଟା ସେଇଟା ଅଲଗା। ତ ସେଠି ଭଲ ଲାଗିଲାନି, ତ ମୁଁ ବର୍ଷେ ରହିବି ବୋଲି ଭାବିଥିଲି। ବଟ୍ ଯଦି ବର୍ଷେ ରହିଥାନ୍ତି ନ ରହିଥାନ୍ତି, ସେଇଟା ତ ଅଲଗା କଥା। ମୁଁ ଭାବିଥିଲି ପ୍ଲସ୍ ଟୁରେ ଫେଲ୍ ହେଇଛି, ବଟ୍ ମୁଁ ପାସ୍, ବହୁତ ଅଧିକ ମାର୍କ ହେଇଛି ପାସ୍ ହେବା ଠାରୁ। ତ ପଳେଇ ଆସିଲି ଘରକୁ। ମୋ ପାଠ ପଢ଼ିବାକୁ ଦେଖିବାରୁ ତ ମୁଁ ବହୁତ ଅଧିକ ମାର୍କ ରଖିଥିଲି, ତ ଘରକୁ ପଳେଇ ଆସିଛି। ତ 2 ଦିନ ହେଲାଣି ମୁଁ ଘରକୁ ଆସିଛି ଆଉ ମୋ ଗାଡ଼ିରେ ଲାଇଟ୍ଟା ଟିକେ କମ୍ ଦେଖାଯାଏ। ତ ଆପଣମାନେ ଜାଣିଥିବେ, ଏମିତି ବହୁତ ଗାଡ଼ି ଅଛି କି ଲାଇଟ୍ ଗୋଟେ ଗୋଟେ ଗାଡ଼ିରେ ବହୁତ କମ୍ ଦେଖାଯାଏ। ତ ମୁଁ ଅର୍ଡ଼ର କରିଦେଇଥିଲି ମାନେ ଫୋଗ ଲାଇଟ୍ ଦୁଇଟା, ଯାହାର ଦେଖାଉଛି, ଟିକେ ୱେଟ୍ କର। ତ ଆପଣମାନେ ଗୋଟେ କଥା ବିଲିଭ୍ କରିପାରିବେନି ଗାଇସ୍, ମୁଁ ଗାଡ଼ିଟା 3 ମାସ ହେଲା କେହି ଷ୍ଟାର୍ଟ ଥରେ ବି କରିନାହାନ୍ତି। ଆଉ ସିଙ୍ଗଲ ଟଚ୍ରେ ହିଁ ମୁଁ ଆସିଲା ବେଳେ ଯେତେବେଳେ ଷ୍ଟାର୍ଟ କଲେ, ସିଙ୍ଗଲ ଟଚ୍ରେ ହିଁ ଷ୍ଟାର୍ଟ ହେଇଗଲା। ମତଲବ ଅସମ ୟାର, ସିଙ୍ଗଲ ଟଚ୍ରେ ହିଁ ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ଏମିତି 3 ମନ୍ଥ କେହି ବି ମୋ ଗାଡ଼ିକି ଷ୍ଟାର୍ଟ କରିନାହାନ୍ତି ବା ମୁଁ ଚାବି ହିଁ ନେଇକି ପଳେଇଥିଲି। ମାନେ କଥା କଣ ନା, ମୁଁ ମୋ ଗାଡ଼ି କାହାକୁ ଦେବାକୁ ଚାହେଁନି। ବଟ୍ କ'ଣ ପାଇଁ ଜାଣିଛନ୍ତି? କିନ୍ତୁ ଦେଖନ୍ତୁ, ସେମାନେ ଯଦି ତମେ ନିଜେ ଚଲେଇବ କି ନିଜେ ରଖିବ, ତ ସେଇଟା ତମେ ଅଲଗା ରଖିବ। ଯଦି କାହାକୁ ଦେଲ, ମାନେ ଦେଖିବ ବହୁତ ଅସୁବିଧା ହେଇଯିବ ୟାର। ତ ସେଇଥିପାଇଁ ମୁଁ ନିଜେ ହିଁ ଚଲାଏ ଆଉ ନିଜେ ହିଁ ରଖେ। କାହାକୁ ସେମିତି ପର୍ସନାଲି ଗାଡ଼ି ଫାଡ଼ି ଦିଏନି ମୁଁ। ତ ସେଇଥିପାଇଁ ମୁଁ କାହାକୁ ଦେଇନଥିଲି। ବାକି ଘର ଲୋକ କାଳେ କାହାକୁ ଦେଇଦେବେ ବୋଲି ମୁଁ ଚାବିଟା ନେଇକି ପଳେଇଥିଲି। ତ ଦେଖିବା ଆସ, କୋଉ ଫଗ୍ ଲାଇଟ୍ଟା ମୁଁ ଅର୍ଡ଼ର କରୁଛି ଆଉ ସେଇଟା ତା ଦାମ ବି ମୁଁ କହୁଛି, ଟିକେ ରୁହ। ଅର୍ଡ଼ର ତ କରିଦେଇଛି। ତ ସୋ ଗାଇସ୍, ମୁଁ ଏଇଟା ବ୍ୟାଗରେ ନେଇକି ପଳେଇ ଆସିଛି ଲାଇଟ୍ଟା। ତ ଦେଖିପାରୁଥିବ, ଏଇଟା ମୁଁ ଲାଇଟ୍ଟା ମଗେଇଛି, ଅର୍ଡ଼ର କରିଛି ଫଗ୍ ଲାଇଟ୍, ଯୋଉଟା ମୋ ଗାଡ଼ିରେ ଲଗେଇବା ପାଇଁ। ମୋ ଗାଡ଼ି ଲାଇଟ୍ଟା ଏତେ ଲୋ ଦେଖାଯାଉଛି, ଯଦି ଟର୍ନିଂରେ ଚଲେଇବି ନା, ତ ଗାଇସ୍, ଯୋଉଠି ଟର୍ନିଂ ଏରିଆ ଥିବ, ତ ସେଇ ସାଇଡ଼୍ଟା ଏକଦମ ଦେଖାଯିବନି। ତ ଟର୍ନିଂ ଏରିଆ ସାଇଡ଼୍ ଯଦି ଲାଇଟ୍ ଦେଖାଯିବନି, ତ କାଟିବି କେମିତି? ଯଦି କୋଉଠି ରାତିରେ ଟିକେ ସ୍ପିଡ୍ ଗଲେ, ଯଦି ଜାଣିପାରିଲିନି ଆଗରେ ଟର୍ନିଂ ଅଛି, ତ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ ହେବ ନା ନାଇଁ କୁହ? ତ ସେଇଥିପାଇଁ ମୁଁ ଲାଇଟ୍ ଦୁଇଟା ଅର୍ଡ଼ର କରିଦେଇଛି। ଆଉ ୟାର ଦାମ ମାତ୍ର 2000, 1995 ଟଙ୍କା, ବୁଝିପାରିଲ ନା? ₹1900। ତ ଚାଲ, ଓପେନ୍ କରିକି ଦେଖାଉଛି ମୁଁ। ତ ଭାଇ, ପ୍ୟାକିଂ ବହୁତ ଭଲ ଆସିଥିଲା। ଆଉ ଏଇଟା ତା ବକ୍ସଟା ଏକଦମ ବହୁତ ଭଲ, ବକ୍ସଟା ବି ବହୁତ ଭଲ ପ୍ୟାକିଂ ଆସୁଛି। ଯେତେବେଳେ ଭଲ ବ୍ରାଣ୍ଡେଡ ଲାଇଟ୍, ତ ବ୍ରାଣ୍ଡେଡ ହିସାବରେ ପ୍ୟାକିଂଟା ହବ ନା ନାଇଁ କୁହନ୍ତୁ ଗାଇସ୍? ତ ତା ଲାଇଟ୍ଟା, ଗୋଟେ ଲାଇଟ୍ ହେଲା ଏଭଳିଆ। ଏଇଟା ଗୋଟେ ହିଁ ଦେଖାଉଛି ମୁଁ। ଆଉ ଏଥିରେ ସେଟଅପ୍ ମଧ୍ୟ ତାର ଦେଇଛି ବହୁତ ଜିନିଷ। ଏମିତି ଦେଖ, ଏଇଟା ତା ଗୋଟେ ମାନେ ସେଠି ଇଏ କରିବାଟା, ଯୋଉଟା କି ଷ୍ଟେବଲ କରିବାଟା, ସେଠି ଲଗେଇବାଟା, ଏଇଟା ଦେଇଛି, ଦିଟା ଯାକ ଦେଇଛି, ନଟ୍, ୱାସର, ଏମିତି ବହୁତ କିଛି ଦେଇଛି। ତ ଗାଇସ୍, ଲାଇଟଟା ମିନିମମ୍ ଚାରି ପ୍ରକାର ଜଳିବ। ତ ଏଠି ଲେଖା ହେଇଛି କି ହ୍ୱାଇଟ୍ ଗୋଟେ ଜଳିବ, ୟେଲୋ ଗୋଟେ ଜଳିବ, ଆଉ ହ୍ୱାଇଟ୍, ରେଡ୍, ୟେଲୋ ଗୋଟେ ମିଶିକି ଜଳିବ। ଆଉ ଚାବି ଅନ୍ କଲା ପରେ ଯୋଉ ମାନେ ଡେଭିଲ ଆଇସ୍ ସେଇଟା ଆସେ ଲାଲ କଲର, ସେଇଟା ଜଳିବ। ତ ଚାଲ ଲଗେଇବା, ଦେଖେଇବି କେମିତି ୱାର୍କ କରୁଛି ଆଉ କେମିତି ଦେଖାଯାଉଛି। ମାନେ ବହୁତ ପାୱାରଫୁଲ ଲାଇଟ୍ ଭଳିଆ ତ ଜଣା ପଡୁଛି, କାହିଁକି ନା ଏଠି 40 ୱାଟ ଏଇଟା ଲାଇଟଟା ଅଛି। ଆଉ 3000 ମିଟର ଦେଖାଯିବ ବୋଲି ଲେଖା ଯାଇଥିଲା, ବଟ୍ ସେତିକି ଦେଖାଯିବ ନା ଦେଖାଯିବନି, ସେଟା ଲଗେଇଲା ପରେ ଜଣା ପଡିବ। ଆଉ ଯେତେବେଳେ ମୁଁ ଅର୍ଡର କଲି, ସେଠି ଡିଟେଲ୍ସରେ ଲେଖା ହେଇଥିଲା 3000 ମିଟର ଦେଖାଯିବା ପାଇଁ, ଆଉ 40 ୱାଟର ଲେଖା ହେଇଥିଲା, ଆଉ 9V ସେଟା କଣ ଲେଖା ହେଇଥିଲା, ସେଟାକୁ ମତେ ଜଣା ନାହିଁ ସେଟା। ତ ଚାଲ ଲଗେଇକି ଦେଖିବା। ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ସନ୍ଧ୍ୟା ଟାଇମରେ ଲାଇଟ୍ ଲଗେଇବାଟା ଗୋଟେ ମଜା ହିଁ ଅଲଗା, କାହିଁକି ନା ସନ୍ଧ୍ୟା ଟାଇମରେ ଲାଇଟ୍ ଲଗେଇବ ତ ହିଁ ଜାଣିପାରିବ ଲାଇଟଟା ସିଧା ଅଛି ନା ଟେଢା ଅଛି, ନା ସିଧା ଦେଖାଯାଉଛି ନା ଉପରେ ଅଛି ନା ତଳେ ଅଛି। ଆଉ ଯଦି ଦିନ ବେଳେ ଲଗେଇବ, ତ ସେଟା ଜାଣିପାରିବନି ନା ଲାଇଟଟା କୋଉ ସିଧାରେ କେମିତି ଦେଖାଯାଉଛି। ପୁଣି ସେଟା ପ୍ରୋବ୍ଲେମରେ ପଡିବ, ଦୁଇ ନମ୍ବର ଥର ପୁଣି ଆସିକି ଲଗେଇବାକୁ ପଡିବ। ତ ରହିଲି, ଚାଲ ଭିଡ଼ିଓରେ ଯୋଡ଼ି ରୁହ। ଦୋକାନକୁ ଯିବି ଏବେ, ଏଠି ଗ୍ୟାରେଜରେ ଭାଇକୁ କହିବି ବା ମତଲବ ମୁଁ ଆଗରୁ କହିଥିଲି କି ଭାଇ, ମୁଁ ଲାଇଟ୍ ଦୁଇଟା ଆଣିବି, ଲଗେଇଦେବ। ତ ସେ ହଁ କରିଥିଲେ ଫିକ୍ସ କରିଦେବା ପାଇଁ। ତ ଚାଲ ଲଗେଇକି ଦେଖେଇବା। ବହୁତ ଭଲ ତ ଏଇଟା ୱାର୍କ କରିବ ଯାହା ଜଣା ପଡୁଛି। ସେଇଠି ମିନିମମ୍ 4ରୁ 5 ହଜାର ଲୋକ ଅର୍ଡର କରିଛନ୍ତି ଏ ଲାଇଟଟାକୁ, ଆଉ ବହୁତ ଭଲ ରିଭ୍ୟୁ ମଧ୍ୟ ଦେଇଛନ୍ତି, ଭଲ କମେଣ୍ଟ ଆସିଛି, ଭଲ ଫଟୋ, ଭଲ ଭିଡ଼ିଓ ଆସିଛି ସେଇଠି। ତ ସେଇଥିପାଇଁ ମୁଁ ସେଇଟା ଦେଖିକି ଏଇଟା ଅର୍ଡର କରିଛି। ତ ଚାଲ ଲଗେଇକି ଦେଖାଉଛି। ତ ଗୋଟେ କଥା ଭାଇ, ମତେ ମୋ ଗାଡ଼ିର ପର୍ସନାଲି ବହୁତ ଭଲ ଲାଗିଲା। ମୁଁ 3 ମାସ ପରେ ଘରକୁ ଆସିଲି ଆଉ ସିଙ୍ଗଲ ଟଚ୍ରେ ଭାଇ ଷ୍ଟାର୍ଟ। ମାନେ ଏମିତି ମୋ ଗାଡ଼ି ତ କିକିନା ଆପଣମାନେ ଜାଣିଛନ୍ତି ଯେ ଅଲଗା ଗାଡ଼ି ଯେମିତି ବାର ବାର ସେଲ୍ଫ ମାରିବାକୁ ପଡ଼େ, ମାନେ ସେମିତି ଇଗ୍ନିସନ୍ ଅନ୍ ହବ, ପୁଣି ଅଫ୍ ହେଇଯିବ। ତ ଗୋଟେ ଗୋଟେ ଗାଡ଼ି ତ ଭାଇ ଏମିତି ଅଛି କି ଚାବି ବି ଅନ୍ ହୁଏନି, ହେଲା ନା? ତ ମୋ ଗାଡ଼ି ଚାବି ଏକା ଥରକେ ଅନ୍ ହେଲା, ଏକା ଥରକେ ଷ୍ଟାର୍ଟ ହେଲା। ମତଲବ ଏମିତି ଆଉ କିଛି ନାହିଁ କି ସାଉଣ୍ଡ ଅଲଗା ପ୍ରକାର ହେଇନି ନା ଏମିତି କ'ଣ ସାଉଣ୍ଡ ମାନେ ଷ୍ଟାର୍ଟ ହୁଏ, ଯେମିତି ବନ୍ଦ ହେଇଯାଏ ଅଲଗା ଗାଡ଼ି, ସେଇଟା ମୋ ଗାଡ଼ି ସେମିତି ଜମାରୁ ବି ଆକ୍ସନ୍ କରିନି, ଏକା ଥରକେ ଷ୍ଟାର୍ଟ ହେଲା। ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ମୋ ଗାଡ଼ିର ପର୍ସନାଲିଟି ଗୋଟେ ସେଇଟା ଭଲ ଲାଗିଲା। ଆଉ ମୁଁ କୋଉଠି ଏଇଟା ଷ୍ଟେବଲ୍ ହିସାବରେ ଲଗେଇବାକୁ ଚାହୁଁଛି, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି, ଟିକେ ରୁହ। ତ ଗାଇସ୍, ଲାଇଟ୍ଟା ମୁଁ ଏଇଠି ଫିକ୍ସ କରିବି, କାହିଁକି ନା ଯଦି ଲାଇଟ୍ଟା ଅଲଗା ଜାଗାରେ କୋଉଠି ଫିକ୍ସ କରିବି, ତ ସେଇଟା କ'ଣ ହବ ନା, ଯଦି ଛୋଟ ପିଲା ଦେଖିବେ ତ ସେଟାକୁ ଛେଡ଼ଛାଡ଼ କରିବେ। ତ ଏଇଠି ଗୋଟେ, ଏଇଠି ଗୋଟେ, ଦିଟା ମୁଁ ଫିକ୍ସ କରିବି। ଏଇ ଯୋଉ ଦେଇଛି ଏଇଟା ପାତଟା, ମାନେ ଏଇ ଜାଗାରେ ଫିକ୍ସ କରିବି। ସେଇଟା ଯେମିତି ହବ ମୁଁ କହିବି ସେମିତି ଫିକ୍ସ କରିବା ପାଇଁ, ତ ଯେମିତି ଭଲରେ ଦେଖାଯିବ। ଯଦି ଗାଡ଼ି ଅଲଗା ପାର୍ଟରେ କୋଉଠି ତମେ ଲାଇଟ୍ ଫିକ୍ସ କରୁଛ, ତ ସେଇଟା।